ଏସ୍ଆଇ କହୁଛନ୍ତି କି ଦେହ ଦେ, ତୋ ଦେହ ଭଲ ଲାଗୁଛି, ଗୁଲୁଗୁଲିଆ ହେଇଛି, କିନ୍ତୁ ତୋର କଣ ମାଇପ ନାହିଁ? ଯଦି ମାଇପ ନାହିଁ ତାହେଲେ ମାଳି ଯାଇକି ଯା, ଧନ୍ଦା ଆଲିଙ୍କ ପାଖକୁ ଯା, ମୋ ପାଖରେ କଣ ମିଳିବ? ମତେ ମୋ ଦେହରେ ଘଷେଇକି ପଳଉଛି, ମତେ ଅନେଇଲା ବେଳକୁ ମତେ ଅଲଗା ଆଡକୁ ଅନଉଛି, ଅନା ତ ଅନା ନୁହଁ, ଅଲଗା ଆଡେ ଇଙ୍ଗିତ କରିକି ଅନଉଛି। ଯଦି କହିଲା ନା ଗୁଲୁଗୁଲିଆ ହେଇଛି, ବଡ ବଡ ହେଇଛି, ଏଇସବୁ କଣ? ଏସ୍ଆଇ ଟି ଏସ୍ଆଇ ଯଦି କହିଲା ନା ଆମ ନେତା ଅଛନ୍ତି, ଆମ ଏସ୍ଆଇ ଅଜୟ ସାହୁ ମତେ କହିଲେ କି ମୋ ପାଖରେ ଗୋଟେ ଜିନିଷ। ଏ ଏସ୍ଆଇ, ତୁ କୋଉ ଦିନଠୁ ଆଇଲୁ? ଯାଉନୁ, ତୋ ମାଇପ ନାହିଁ, ଯାଉନୁ ତୁ ମାଳି ସାହିରେ ଶୋଇବୁ, ନହେଲେ ଧନ୍ଦା ବାଲିଙ୍କ ପାଖରେ ଶୋଇବୁ। ମୁଁ କଣ ଧନ୍ଦା କରୁଛି? ମତେ କହୁଛୁ ତୋ ଦେହ ଦେ, ଆମକୁ ଦେ, ମୋ ପାଖରେ ଗୋଟେ ରାତି ପୋଲିସ କୋଉ ଦିନଠୁ ତୁ ହେଲୁଣି? ଆମକୁ ଡାଇରେକ୍ଟ ଆସି ଜୀବନ ସାହୁ ମତେ କହୁଛି କି ମତେ ମାଂସ ଦରକାର। ମୁଁ କ୍ୱେଶ୍ଚନ କଲି କି କୋଉ ମାଂସ ତୋର ଦରକାର, ଚିକେନ ଖାଇବୁ ନା ମଟନ ଖାଇବୁ? ନା ନାଇଁ, ଆମେ ଚିକେନ ଖାଇବୁ ନା, ଆମେ ତୋ ଦେହ ଖାଇବୁ। ଆରେ ଦେହ କଣ ଖାଇବୁ? ନା ତୁ କଣ, ତୁ ବା ଧନ୍ଦା କରୁଛୁ, ଆମେ ତୋ ଦେହ ଖାଇବୁ। ଆମେ ଥାନାକୁ ଯାଇଥିଲୁ, ଏସ୍ଆଇ ମତେ କହିଲା ତୁ ଧନ୍ଦା କରୁଛୁ, ମୋ ପାଖରେ ଗୋଟେ ରାତି ରହ। ତାପରେ ସେଠୁ ଆମେ କିଛି ଆଉ ପ୍ରତିବାଦ କରିପାରିଲୁନି, ମୁଁ ଆଉ କିଛି କହିଲିନି। ସେଠୁ ଥାନାରୁ ମୁଁ ପଳେଇ ଆସିଲି, ଯେହେତୁ ମୋ ଏଫଆଇଆର ରୁଜୁ କଲେନି, ମୁଁ ପଳେଇ ଆସିଲି ସେଠୁ। ଆଉ ଆମକୁ ମାଉଁସ ଦେ, ମାଉଁସ ମତଲବ ମୋ ଦେହ ଦବା ପାଇଁ ମତେ ସେ ବାଧ୍ୟ କଲା। ମୁଁ ସେଠୁ ଆଉ କିଛି କହିଲିନି। ତାପରେ ମୁଁ ଗୋଟେ କଥା ପଚାରିଲି କି ଏସବୁ ମତେ କହିବାର ମାନେ?
ପରିଚୟ?
ପାୟଲ ସାମନ୍ତରାୟ।
କଣ ହେଇଯିବ?
ଘଟଣା କିଛି ନାହିଁ, ଘରେ ଆମେ ଖାଇ ବସିଥିଲୁ। ଯଦି ଖାଇ ବସିଥିଲୁ, ସେ ଆମ ଗାଁରେ ଗୋଟେ ଗଣେଶ ସେନାପତି ବୋଲି ଗୋଟେ ପିଲାଟା, ଆମ ଗାଁରୁ ବହୁତ ଦୂରରେ ତା ଘର, ଆସିକି ଆମ ଘରେ ଗଞ୍ଜେଇ ଫଞ୍ଜେଇ ଆମ ଦାଣ୍ଡରେ ଟଣାଟଣି କଲା। ଯେହେତୁ ମୁଁ ଆମ ଘର ଗାର୍ଡିଆନ ଯୋଉମାନେ, ମୋ ବାପା ହଉ ବୋଉ ହଉ, ଯିଏ ବି ପଚାରିଲେ ତାକୁ ଭାଷା ଭାଷା କହି ଗାଳି କଲା, ଗାଳି କଲା। ମୁଁ ଯେତେବେଳେ ତାକୁ କହିଲି ଆରେ କଣ ଭାଷା ଭାଷା କରି ଗାଳି କରୁଛୁ, ଆସିକି ମୋ ଡ୍ରେସ୍ ଟାଣିଦେଲା। ଡ୍ରେସ୍ ଟାଣିଲା ଭିତରେ ମୋ ଡ୍ରେସ୍ ଚିରିଗଲା। ମୁଁ କଣ କଲି, ଥାନାକୁ ଆସିଥିଲି ଏଫଆଇଆର ନେଇକି ସେଇ ଘଟଣା ପାଇଁ। ଯେତେବେଳେ ଆମେ ତାକୁ ଇଏ କଲୁ, ଥାନାକୁ ରାତି 12ଟା ପାଖାପାଖି।
ଥାନା କେତେବେଳେ ଆସିଥିଲେ?
ସେ ଘଟଣା ସବୁ ହେଇସାରିଲା ପରେ, ଆମ ସାହି ବାଲା ମତେ ସଦାସଦି କରିସାରିଲା ପରେ ମୁଁ ଆସିଥିଲି ଥାନାକୁ ଏଫଆଇଆର ନେଇକି। ଥାନାରେ କେହି ଷ୍ଟାଫ ନଥିଲେ, ଜଣେ ଦି ଜଣ କିଏ ଥିଲେ, ସେ ପୁଣି ଶୋଇଥିଲେ। ଆମେ ଗଲୁ, ଆମକୁ କହିଲେ ସେ ପେଟ୍ରୋଲିଂରେ ଯାଇଛନ୍ତି, ତମେ ଟିକେ ଲେଟ୍ କରିକି ଆସ। ଯଦି ଆମେ ବସିଲୁ ସେଠି, ଆମେ ଯିବୁ କୁଆଡେ? ରାତି ଅଧରେ ଗାଁରେ ଏମିତି ଆଡୁ ସାଡୁ ଆମ ସହ ଝଗଡା କରୁଛନ୍ତି, ବାଡା ବାଡି କରିବେ। ଆମେ ଆଉ ଡରିକି ଗଲୁ, ଥାନା ଆଗରେ ବସିଲି। ରାତି 3ଟା, ପ୍ରାୟ 3ଟା ପାଖାପାଖି ହେଇଗଲା, ପେଟ୍ରୋଲିଂରେ ସମସ୍ତେ ଫେରିଲେ। ଆମକୁ ଅଜୟ ସାର୍ ଆସି ପଚାରୁଛନ୍ତି, ଆମ ଏସ୍ଆଇ ଯିଏ ଅଛନ୍ତି, ଆସି ପଚାରିଲେ ଆରେ ଘଟଣା କଣ ହେଇଛି? ଆମେ ସବୁ ଘଟଣା କହିଲୁ, ଯାହା ଯାହା ଘଟିଥିଲା ଆମେ ଜଣେଇଲୁ। ସେଠୁ ମୋ ଭାଇମାନେ ଯୋଉମାନେ ଥିଲେ, ସିଏ ବି କହିଲେ, ମୋ ଭାଇମାନଙ୍କୁ ଓଲଟା ସଦାସଦି କରି ତାଙ୍କ ଆଧାର କାର୍ଡ ନେଇଗଲେ। ଆଧାର କାର୍ଡ ନେଇକି କହିଲେ ତାଙ୍କୁ ଭିତରେ ରଖିଦିଅ।
ଆପଣ କିଛି ଗାଳି ଗୁଲଜ କଲେ କି?
ନା, ଆମେ କିଛି କରିନି।
ଆପଣଙ୍କୁ ପୋଲିସ କିଛି ଗାଳି ଗୁଲଜ କଲେ?
ହଁ, ପୋଲିସ।
କଣ କହିଲା?
ମତେ ନାଇଁ, ମୋ ଭାଇମାନଙ୍କୁ କହିଲେ ତମ କିଏ କହିଛି ଆଙ୍କୁ ଆଣିବା ପାଇଁ, ତମେ ଆଙ୍କର କଣ? ଏମାନେ କହିଲେ ଆମେ ଭାଇ ହବୁ ତାର। ଯଦି କହିଲେ ଭାଇ ହଉ, ସେ ନା କୋଉ ଭାଇ? ଧରମ ଭାଇ ହେଲା। ଧରମ ଭାଇ ଦେଖେଇ ହଉଛ, ସେ ଧରମ ଭାଇ ହଉ ନିଜ ଭାଇ ହଉ।